ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଛି ଏକ ଜରୁରୀ ସୂଚନା। ଆପଣ ଯଦି ଅନଲାଇନ୍ ସପିଂ କରିଛନ୍ତି, ତାହେଲେ ଏହି ସୂଚନାଟି ଆପଣଙ୍କ ପାଇଁ ନିତାନ୍ତ ଜାଣି ରଖିବା ଉଚିତ। ଯଦି ଆପଣ ଅନଲାଇନ୍ ସପିଂ କରିଛନ୍ତି, ୟୋନୋ ୟୁଜ୍ କରିଛନ୍ତି କିମ୍ବା ଫୋନ୍ପେ, UPI transaction କରୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଟ୍ୱିଟ୍ କରାହେଇଛି। ଟ୍ୱିଟ୍ ଆସିଛି, ଦେଖନ୍ତୁ, ପୁରା important notice. State bank of India ତରଫରୁ ଟ୍ୱିଟ୍ କରାହେଇଛି, ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ଦେଖନ୍ତୁ। ଆଜି 7 ତାରିଖ ରାତ୍ରି 10ଟା 15 ମିନିଟ୍ରୁ 8 ତାରିଖ ରାତ୍ରି 1ଟା 45 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁ ବନ୍ଦ ରହିବ। କାହିଁକି ନା ଷ୍ଟେଟ୍ ବ୍ୟାଙ୍କ ମେଣ୍ଟେନାନ୍ସ କାମ ପାଇଁ ଏହି ଅନଲାଇନ୍ କାମ ବନ୍ଦ କରିଛି। ତେଣୁ ଯେଉଁମାନଙ୍କର ଅନଲାଇନ୍ ଦରକାର ଅଛି, ଆଉ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ପ୍ରୋବ୍ଲେମ୍ ହେବ। ଆପଣ ପରେ କରିପାରିବେ। ଆପଣଙ୍କୁ କହି ରଖୁଛି, ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମାଧ୍ୟମରେ ଯେଉଁ ଫ୍ରଡ଼୍ ଅଛନ୍ତି, ପଇସା ଠକେଇ ହେଉଛି, ଏହିସବୁ ପ୍ରତ୍ୟେକ ଜିନିଷର ତଦାରଖ ହେବ ଏବଂ ଅନଲାଇନ୍କୁ କେମିତି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆହୁରି ସିକ୍ୟୁର କରିହେବ, ଏହି ଉପରେ ଏହା କାମ କରିବ, ଏମାନେ ମେଣ୍ଟେନାନ୍ସ କରିବେ। ତେଣୁ ଏହି 7 ତାରିଖ ରାତ୍ରି 10ଟାରୁ 8 ତାରିଖ ରାତ୍ରି 1ଟା 45 ପର୍ଯ୍ୟନ୍ତ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ବନ୍ଦ କରାହେଇଛି। ଦର୍ଶକ ବନ୍ଧୁ, ଜାଣିଲେ? ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।